ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ଅକ୍ଟୋବର 17, ଗୁରୁବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ସୁଭଦ୍ରା ଯୋଜନାରେ ଅର୍ଥ ହଡ଼ପ କରିବାକୁ ଗାଁ ଗାଁରେ ମାତିଲେଣି ସାଇବର ଠକ। ଆଧାର ଫଟୋ ଓ ଟିପ ଚିହ୍ନ ନେଇ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟି ନେଉଛନ୍ତି ସରକାରୀ ଯୋଜନା ଅର୍ଥ। ହିତାଧିକାରୀଙ୍କ ମୋବାଇଲକୁ ମେସେଜ ଆସୁଛି, ହେଲେ ଖାତାକୁ ଟଙ୍କା ଆସୁନି। ଆଜି ସାଇବର ଥାନାରେ ଏନେଇ ଏକ ଅଭିଯୋଗ ଦାଖଲ ହୋଇଥିବା ବେଳେ ଆରମ୍ଭ ହୋଇଛି ତଦନ୍ତ। ସେପଟେ ନିଜର ବ୍ୟକ୍ତିଗତ ତଥ୍ୟ ଆଉ କାହାକୁ ନ ଦେବାକୁ ସଚେତନ କରିଛନ୍ତି ସାଇବର ଏକ୍ସପର୍ଟ। ଜାଣନ୍ତୁ କେମିତି ହୋଇଛି ସାଇବର ଠକେଇ। ଉଲ୍ଲାସଙ୍କ ଫଟୋ, ଆଧାର ନମ୍ବର ଓ ଫିଙ୍ଗରପ୍ରିଣ୍ଟ ତଥ୍ୟ ନେଇ ଖୋଲାଯାଇଛି ଆଉ ଏକ ଆକାଉଣ୍ଟ, ଯାହାକୁ ଯୋଡ଼ାଯାଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସହ। ଭିନ୍ନ ଏକ ଫୋନ୍ ନମ୍ବର ଦେଇ ଠକ ହଡ଼ପ କରିନେଇଛି ଉଲ୍ଲାସଙ୍କ ସୁଭଦ୍ରା ଟଙ୍କା। କେବଳ ସେତିକି ନୁହେଁ, ଅଲଗା ଯୋଜନାରେ ମଧ୍ୟ ସେଭଳି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟକୁ ପୁଣି ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇଛି। ବଡ଼ ନହେଲେ ବି ଛୋଟ ଧରଣର ବାତ୍ୟା ହେବ ବୋଲି ମଡେଲରେ ଆକଳନ କରାଯାଇଛି। ଜିଏଫ୍ଏସ୍ ମଡେଲ ଆକଳନ ଅନୁସାରେ ସମୁଦ୍ରରେ ଥିବାବେଳେ ବାତ୍ୟା ରୂପ ନେବ। ଉପକୂଳକୁ ଆସିବା ପରେ ଏହା ଦୁର୍ବଳ ହୋଇଯିବ। କିନ୍ତୁ ଏହା ପ୍ରଭାବରେ ଓଡ଼ିଶାରେ ବିସ୍ତୃତ ବର୍ଷା ହୋଇପାରେ। 24 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପରେ ମୋଦି ସରକାର କୃଷକଙ୍କୁ ଦୀପାବଳି ଭେଟି ଦେଇଛନ୍ତି। ସରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ସରକାର 2025-26 ସିଜିନ୍ ପାଇଁ ରବି ସିଜିନର ଛଅ ଫସଲର ଏମ୍ଏସ୍ପି ବୃଦ୍ଧି ଘୋଷଣା କରିଛନ୍ତି। ଭିନ୍ନ ଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି, ଯାହାଦ୍ୱାରା କୃଷକଙ୍କୁ ସେମାନଙ୍କ ଫସଲ ଉପରେ ଉପଯୁକ୍ତ ମୂଲ୍ୟ ମିଳିପାରିବ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୁଧବାର ଗହମ, ଚଣା ଓ ସୋରିଷ ତେଲ ସମେତ ଛଅ ରବି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 18 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଅକ୍ଟୋବର 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ସିଂହଦ୍ୱାରରେ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଏହି କଟକଣା ଶ୍ରୀମନ୍ଦିର ସେବକ ଏବଂ ସେବକଙ୍କ ପରିବାର ସଦସ୍ୟଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆଜି କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। ଦେଶର ପ୍ରାୟ 1 କୋଟି ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯାଇଛି। ଏହିପରି ଭାବରେ ଭାରତ ସରକାର ପ୍ରାୟ 49 ଲକ୍ଷ କର୍ମଚାରୀ ଏବଂ 60 ଲକ୍ଷ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଏବଂ ଡିଆରକୁ 3% ବୃଦ୍ଧି କରିଛନ୍ତି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ 3% ବୃଦ୍ଧିକୁ ଅନୁମୋଦନ ମିଳିଛି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ସେମାନଙ୍କର ଅକ୍ଟୋବର ବେତନରେ ଏକ ବୃହତ ବୃଦ୍ଧି ପାଇବେ, କାରଣ 2024 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିରରେ ବ୍ୟବହାର ହେବ କେବଳ ଓମ୍ଫେଡ୍ ଘିଅ। ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ହେବ। ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ଓମ୍ଫେଡ୍‌କୁ ମୁଖ୍ୟ ପ୍ରଶାସକ ଚିଠି ଲେଖିଥିବା ସୂଚନା ମିଳିଛି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମ୍ଫେଡ୍ ଏମ୍ଡିଙ୍କୁ ଚିଠିରେ ଅନୁରୋଧ କରାଯାଇଛି। ଘିଅ ଦାମ ହ୍ରାସ ପାଇଁ ନିଯୋଗ ଅନୁରୋଧ କରିଥିବା ଚିଠିରେ ଓମ୍ଫେଡ୍‌କୁ ଜଣାଇଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହ ଅନ୍ୟ ଘିଅ ଶ୍ରୀମନ୍ଦିର ଭିତରକୁ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ବରିଷ୍ଠ ସୁପରଭାଇଜର ଏବଂ କମାଣ୍ଡର ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତ ଏବଂ କାନାଡା ସମ୍ପର୍କ ବଢ଼ୁଥିବା ତିକ୍ତତା ଭିତରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଆମେରିକାର ପ୍ରଥମ ପ୍ରତିକ୍ରିୟା। ଆମେରିକା ଏକ ହତ୍ୟା ଷଡ଼ଯନ୍ତ୍ରର କାନାଡାର ଅଭିଯୋଗକୁ ଗୁରୁତ୍ୱର ସହ ନେବାକୁ ଭାରତକୁ ଆହ୍ୱାନ ଦେଇଛି। ଆମେରିକା ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର ଗଣମାଧ୍ୟମକୁ କହିଛନ୍ତି ଯେ, କାନାଡିଆନ ମାମଲା ଯେତେ ଦୂର ଆମେ ସ୍ପଷ୍ଟ କରିଛୁ ଯେ ଅଭିଯୋଗ ଅତ୍ୟନ୍ତ ଗୁରୁତର। ଏହାକୁ ଗୁରୁତ୍ୱର ସହ ନିଆଯିବା ଆବଶ୍ୟକ ଏବଂ ଆମେ ଚାହୁଁ ଯେ ଭାରତ ସରକାର କାନାଡା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାର ଅନୁସନ୍ଧାନରେ ଆଇପିସି ସହ ସହଯୋଗ କରନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 23 ତାରିଖ ସକାଳେ ସେ ବାଙ୍ଗିରିପୋଷି ହେଲିପ୍ୟାଡ୍ରେ ଅବତରଣ କରିବେ। ଦିନ ପ୍ରାୟ 10ଟାରୁ 11:30 ଭିତରେ ବାଙ୍ଗିରିପୋଷି ଷ୍ଟେସନ ତିନିଟି ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଏଥିସହ ଭର୍ଚୁଆଲରେ ଆଦିବାସୀ ଗବେଷଣା କେନ୍ଦ୍ର, ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ ଏବଂ ଉପଖଣ୍ଡ ଚିକିତ୍ସାଳୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ରଙ୍ଗମାଟିଆ ହେଲିପ୍ୟାଡ୍ରେ ଓହ୍ଲାଇ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବେ। 24 ତାରିଖ ସକାଳେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ପରବର୍ତ୍ତୀ ଖବର ରହିଛି, ଖୁବଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ ରିଭିଜନ କମିଶନ। ଏଭଳି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ଅପ୍ରାସଙ୍ଗିକତା ଏବଂ ଅଦରକାରୀ ଆଇନ ରହିଛି, ତାର ପରିବର୍ତ୍ତନ ଆବଶ୍ୟକତା ଅଛି। ସେଥିପାଇଁ ରାସ୍ତା ଖୋଲିବ। ଯେଉଁ ଆଇନ ଉପରେ ପର୍ଯ୍ୟବସିତ ହୋଇ ସରକାର ଚାଲେ, ସେସବୁ ଆଇନଗୁଡ଼ିକର ନବୀକରଣ ବା ପୁନର୍ବିନ୍ୟାସ ଆବଶ୍ୟକତା ଅଛି। ତେଣୁ ମାସେ ଦେଢ଼ ମାସ ଭିତରେ ଏହା ଗଠନ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ ପାଇଁ ଚାଲିଥିଲା ପ୍ରି ପ୍ଲାନ୍। ଏହି ଖବର ପାଇ କମିଶନରେଟ୍ ପୋଲିସର ସାଇବର ଟିମ୍ ଚଢ଼ାଉ କରିଛି। ଏହି ଘଟଣାରେ ପୋଲିସ ଆପାର୍ଟମେଣ୍ଟରୁ ଅନେକ ଡିଜିଟାଲ ଡିଭାଇଜ ଠାବ କରିଛି। ସୁନ୍ଦରପଦାର କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ଏହି ଚଢ଼ାଉ ହୋଇଛି। ଆପାର୍ଟମେଣ୍ଟ ଦ୍ୱିତୀୟ ମହଲାରେ ଥିବା 205 ନମ୍ବର ଫ୍ଲାଟରେ ଏହି କଲ୍ ସେଣ୍ଟର ଚାଲିଥିଲା। ଏଥିସହ କିଛି ଲାପଟପ୍ ଓ ମୋବାଇଲ ଜବତ କରିବା ସହ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ଭୁବନେଶ୍ୱର ଡିସିପି କହିଛନ୍ତି, 6 ଜଣଙ୍କୁ ରିମାଣ୍ଡରେ ନିଆଯିବ। ସମସ୍ତ 6 ଜଣ କୋଲକାତା ଅଞ୍ଚଳର, ଆଉ ଏକ ଅଛନ୍ତି, ଜେରା ହେବ ବୋଲି ସେ ସୂଚନା ଦେଇଛନ୍ତି।